Friends, good morning, welcome back to my channel. ଏମିତି ନାହିଁ ନା ବାବା, सब डर जाएंगे। ସୋ ଏବେ ଆମେ ସକାଳୁ ବାହାରିଛୁ ମନ୍ଦିର ଯିବା ପାଇଁ। ବୋଉ, ମୁଁ ଆଉ ପୁଅ ଯିବୁ ଆଉ ଖିଚିଂ ଯିବୁ। ଆକ୍ଚୁଆଲି ଭାବିଲୁ ଯିବୁ, ତାପରେ ସନ୍ଧ୍ୟାବେଳେ ଯିବୁ, କାଲି ଯିବୁ, ଏମିତି ହେଇକି ଫାଇନାଲି କହିଲୁ ନାଇଁ, ଆଜି ହିଁ ଯିବୁ। ଆଉ ଦିଦିର ଝିଅର ବି ବର୍ଥଡ଼େ ଅଛି, ବଟ୍ ଦେଖାଯାଉ ସିଆଡ଼େ ଯିବୁ କି ନ ଯିବୁ କିଛି ଜାଣିନୁ। ତ ଚାଲନ୍ତୁ ଯିବା ମନ୍ଦିର। ପୁଅ ବି ଏକଦମ ରେଡ଼ି ହେଇଯାଇଛି। ମୁଁ ବି ରେଡ଼ି। ନ୍ୟୁ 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 ଡ୍ରେସ୍ଟା ପିନ୍ଧିଛି। ବହୁତ ହି କମ୍। ମୁଁ ଆକ୍ଚୁଆଲି 4 ଦିନ ପାଇଁ ଆସିଥିଲି। ଡ୍ରେସ୍ ଏଠି ମୋତେ ଗିଫ୍ଟରେ ମିଳିଛି ସବୁ ଡ୍ରେସ୍ ଏଗୁଡ଼ା।
ସୋ ଏଇଠି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ବହୁତ ହି ଖୁସି ଲାଗୁଥିଲା ବୋଉକୁ ନେଇକି କେଉଁଠିକି ତ ଗୋଟେ ଗଲି ମୋ ଇଏରୁ। ତ ମନ୍ଦିରକୁ ଭୋଗ ଫୋଗ ନେଇକି ଗଲୁ ସେଇଠୁ ଆଉ ସବୁ ଜିନିଷ ସବୁ ରଖିଦେଇକି। ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଦେବି, ସେଇଟା ବି ବହୁତ ସୁନ୍ଦର ଲାଗୁଛି।
ପୂଜା ସାରିକି ଏଠି ଟିକେ ଛାଇରେ ରେଷ୍ଟ କରୁଛୁ, ତାପରେ ଯିବୁ ପାର୍କ ଆଡ଼େ। ପୁଅ ଯିବ ସ୍ପେସିଆଲି।
हम कहाँ जा रहे हैं मम्मा?
गया पपलू, कहाँ छुप गया पपलू? कहाँ छुप गया? कहाँ छुप गया? कहाँ छुप गया? ये ଚାରିପାର୍ଶ୍ୱଟା ପୁରା ବୁଲୁଛୁ ଆମେ। ଆକ୍ଚୁଆଲି ଏଇଠି ଗୋଟେ ଥିଲା ମାନେ ବ୍ରିଜ୍ ଟାଇପ୍ର, କିନ୍ତୁ ବ୍ରିଜ୍ଟା ଏବେ ନାହିଁ, କୁଆଡ଼େ ଗଲା କେଜାଣି। ଆଉ ତା ପାଦ ଏତେ ଜୋରରେ ପଡ଼ୁଛି, ଖାଲି ପାଦରେ ଚାଲିଲା ବେଳକୁ କୁହନ୍ତୁନି। ସେଇଥିପାଇଁ ମାନେ ଏ ପାଖରେ ଯେଉଁ ପାଖରେ ଛାଇ ନାହିଁ ନା, ସେ ପାଖରେ ବହୁତ ଜୋର ପଡ଼ୁଛି। ଜାମୁ। ଏ ବାପା, ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା, ଛୁଇଁ ଦେଲେ ପଡ଼ିଯାଉଛି ଆକ୍ଚୁଆଲି। ବହୁତ କଷା। ଯିବା ଘରକୁ। ଏଇ।
ସବୁ ମନ୍ଦିର ଚାରିପାର୍ଶ୍ୱ ଟିକେ ବୁଲାବୁଲି କଲୁ, ତାପରେ ଏଇଠି ସବୁ ଜିନିଷ କିଣିକି ଘରକୁ ଫେରିଲୁ।
ସପିଂ ଫପିଂ ବି କରିକି ଆସିଲୁ ରଜ ପାଇଁ। ତ ଆସିକି କିଛି ନାହିଁ, 1 ବାଜିଗଲାଣି, ବହୁତ ହି ଇଏ ଲାଗୁଛି। ତ ଏଇଠି ମୁଁ ସିଡ଼ିରେ ବସିଛି, ରିଲାକ୍ସ କରୁଛି। ଧୋଇ ଧୁଆ ହେଲି ପୁରା ଆସିକି ଫେସ୍। ଏତେ ଜୋର ଖରା ହେଉଛି ଯେ କୁହନ୍ତୁନି।
ସୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବା। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ବୋଉକୁ ବୁଲେଇବା ପାଇଁ ନେଲି ମୁଁ ମୋ ସ୍କୁଟିରେ, ତ ବହୁତ ହି ଖୁସି ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା ଆଉ ବୋଉ ବି ବହୁତ ଏନ୍ଜୟ କଲେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ବାଏ ବାଇ।